ଆପଣ ସିନା ଚେହେରା ଫେରି ପାଇଯିବେ, ହସ୍ପିଟାଲରୁ ଭଲ ହେଇଗଲେ, ହସ୍ପିଟାଲ ଡିସଚାର୍ଜ ହେଇଗଲେ, ପଇସା ଅଛି ପାଖରେ, ଆପଣ ପ୍ଲାଷ୍ଟିକ୍ ସର୍ଜରୀ କରି ପୁରୁଣା ଚେହେରା ଫେରି ପାଇଲେ। କିନ୍ତୁ ସେ ଯେଉଁ ମାନସିକ ଯେଉଁ ଯନ୍ତ୍ରଣାଟା, ସେ ଯେଉଁ ଟ୍ରମାଟା ଯେଉଁ ବ୍ରେନ୍ରେ ରହିଗଲା କିମ୍ବା ଯେଉଁ ମେଣ୍ଟାଲ ଟ୍ରମା ରହିଗଲା, ସେଥିରୁ ବାହାରିବା ବହୁତ ଡିଫିକଲ୍ଟ। ତା ପାଇଁ ଆଉ କିଛି ଟ୍ରିଟମେଣ୍ଟ ନଥାଏ।
ଦିନକୁ ଦିନ ଏସିଡ୍ ଆଟାକ୍ ସଂଖ୍ୟା ବଢ଼ିବାରେ ଲାଗିଛି, ସେ ଓଡ଼ିଶା ହେଉ କିମ୍ବା ଭାରତ ହେଉ କିମ୍ବା ବାହାର ଦେଶରେ ହେଉ। ନିକଟରେ କିଛି ଦିନ ତଳେ ବାଲେଶ୍ୱରରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା ଏବଂ ପୀଡ଼ିତା ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଜି ଏସିଡ୍ କାହିଁକି ପକାଯାଏ ଏବଂ ଯାହା ଉପରେ ପକାଯାଏ ତାଙ୍କ ମାନସିକ ଶାରୀରିକ ଉପରେ କେତେ ପ୍ରଭାବ ପଡ଼େ ଏବଂ ଏହାର ଟ୍ରିଟମେଣ୍ଟ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ କଥା ହେବା। ଆମ ପାଖରେ ଅଛନ୍ତି ଡକ୍ଟର ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ନିକଟରେ ବାଲେଶ୍ୱରରେ କିଛି ଦିନ ତଳେ ଜଣେ ଲେଡ଼ିଜ୍ଙ୍କ ଉପରେ ଏସିଡ ଆଟାକ୍ ହେଇଛି। ଯେହେତୁ ଆପଣ ଜଣେ ଡକ୍ଟର, ଆପଣଙ୍କ ମତାମତ କ'ଣ ରହିବ ଯେଉଁମାନେ ଏସିଡ୍ ପକାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମ ଦେଶ କିମ୍ବା ରାଜ୍ୟ କଥା କୁହନ୍ତୁ, ଧୀରେ ଧୀରେ ଏସିଡ ଆଟାକ୍ ଯେଉଁ ହେଉଛି, ଏସିଡ ଆଟାକ୍ ଆମେ କହୁଛେ କିମ୍ବା କୌଣସି ପୁଅ ଝିଅ ଉପରେ ଏସିଡ ଆଟାକ୍ ପକାଇ ଦିଅନ୍ତୁ କିମ୍ବା ଯେକୌଣସି ବି କଥା ହେଉ, ଧୀରେ ଧୀରେ ତା ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଆପଣ ଦେଖିଥିବେ, ଆଇ ନେଇକି ବିଭିନ୍ନ ପ୍ରକାର ଆମର ବଲିଉଡ଼ରେ ବିଭିନ୍ନ ପ୍ରକାର ଫିଲ୍ମ ବି ତିଆରି ହେଲାଣି ଯେ କ'ଣ ରହୁଛି। ଲୋକମାନେ ତ କିଛି ନା କିଛି ଗୋଟେ ଚିତ୍ର ସେଠୁ ଜାଣିପାରୁଥିବେ ଯେ ଏସିଡ ଆଟାକ୍ ହେଲେ ଗୋଟେ ଝିଅ ହେଉ କିମ୍ବା ପୁଅ ହେଉ, ତା ଉପରେ କ'ଣ ବିତେ, ତାର କ'ଣ ଭବିଷ୍ୟତ ହୁଏ, ଆପଣ ତ ସମସ୍ତେ ଅନୁମାନ କରିପାରୁଥିବେ। ଏବଂ ଯେହେତୁ ଗୋଟେ ମାନେ ଏସିଡ ଆଟାକ୍ ମାନେ ଗୋଟେ କ୍ରାଇମ୍ର ଗୋଟେ ଶସ୍ତା ରାସ୍ତା ଏବଂ ହାଲକା ରାସ୍ତା, ସେଥିପାଇଁ ଆଜିର ଯୁବପିଢ଼ିମାନେ ସେଇଟା ଗୋଟେ କ୍ରାଇମ୍ କରିବାର ଗୋଟେ ରାସ୍ତା ବାଛି ନେଇଛନ୍ତି। ଏବଂ ମାର୍କେଟରେ ଯେତେ ଶସ୍ତା ଦରରେ ସବୁ ମିଳୁଛି ଏସିଡ୍, ଆପଣ ଯେଉଁଟା କମନଲି ଏସିଡ ଆଟାକ୍ ପାଇଁ ଆମର ସଲଫ୍ୟୁରିକ୍ ଏସିଡ୍ କିମ୍ବା ନାଇଟ୍ରିକ୍ ଏସିଡ୍ ବ୍ୟବହାର କରାଯାଉଛି, ଯେଉଁଠି କୌଣସି କେମିକାଲ ଲାବ୍ ହେଉ କିମ୍ବା କୌଣସି ଲାବୋରେଟୋରୀ ହେଉ, କୌଣସି କଲେଜ ହେଉ, ମାର୍କେଟ ଶସ୍ତାରେ ପାଇଯାଉଛନ୍ତି ଏବଂ ସେଇଟାକୁ ସେମାନେ ପ୍ରତିଶୋଧ ନେବା ପାଇଁ କିମ୍ବା କ୍ରାଇମ୍ କରିବା ପାଇଁ ସେ ରାସ୍ତା ବାଛି ନେଇଛନ୍ତି। ତେଣୁ ପ୍ରଥମ ଜିନିଷ ଆମେ ଜାଣିବା ଯେ କ'ଣ ଏଇ ଏସିଡ ଆଟାକ୍ ହେଲେ କ'ଣ ହେଉଛି, କ'ଣ ଗୋଟେ ପରିସ୍ଥିତି ରହୁଛି। ତେଣୁ ଏ ଯେଉଁ ଏସିଡ ଆଟାକ୍ ଯେମିତି ମୁଁ କହିଲି, ସଲଫ୍ୟୁରିକ୍ ଏସିଡ୍ ହେଉ କିମ୍ବା ନାଇଟ୍ରିକ୍ ଏସିଡ୍ ହେଉ, ବହୁତ ସମୟ କଷ୍ଟିକ୍ ସୋଡ଼ା ବି ଦିଆଯାଏ। ସେ ଯେତେବେଳେ ଗୋଟେ ଲୋକ ଉପରେ ଫିଙ୍ଗାଯାଏ, ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ବହୁତ କିଛି ସେଥିରେ ଅସୁବିଧା ହୁଏ। ପ୍ରଥମ ଜିନିଷ ହେଉଛି, ଏଇଟାକୁ ଆମେ କେମିକାଲ ବର୍ନ ବୋଲି କହିଥାଉ। ଆମେ ନିଆଁରେ ପୋଡ଼ି ହେଇଗଲେ, ଜଳିଗଲେ ଯେମିତି ଆମର ବର୍ନ ଇଞ୍ଜୁରି ହେଇଥାଏ, ଇଏ ଗୋଟେ କେମିକାଲ ବର୍ନ କିମ୍ବା କେମିକାଲ ବର୍ନ ଇଞ୍ଜୁରି ହେଇଥାଏ। ସାଧାରଣତଃ ଯେତେବେଳେ ଯାହା ଉପରେ ଏସିଡ୍ ପକାଯାଏ, କେଉଁ ଜାଗାରେ ପକାଯାଇଛି, କେତେ ମାତ୍ରା ଜାଗାରେ ସ୍ପ୍ରେଡ୍ ହେଇଛି, କେତେ ଅଂଶ ତାର ଜଳିଯାଇଛି, ତା ଉପରେ ଡିପେଣ୍ଡ କରେ ଯେ ସେ ଲୋକ ବଞ୍ଚିବ କି ନାହିଁ। ଯଦି ଅଳ୍ପ ମାତ୍ରା ହେଇଛି, ଆମେ ଦେଖିଥାଉ, ଯଦି ପାଖାପାଖି 30% ଭିତରେ ବର୍ନ ହେଇଛି ତ ହୁଏତ ଲୋକ ବଞ୍ଚିବାର ସମ୍ଭାବନା ରହୁଛି। କିନ୍ତୁ 30% ଯଦି ଉର୍ଦ୍ଧ୍ୱ ଜାଗାରେ ଶରୀରରେ ପଡ଼ିଛି ତ ହୁଏତ ମୃତ୍ୟୁର ମାତ୍ରା ବହୁତ ମାତ୍ରାରେ ବଢ଼ିଯାଏ। ସ୍ପେଶାଲ କଥା ମୁଁ କହିବି, ଯଦି ମୁହଁରେ ପଡ଼ିଗଲା କିମ୍ବା ଛାତି ପାଖରେ, ଚେଷ୍ଟ ପାଖରେ ପଡ଼ିଗଲା, ସେସବୁ ଜାଗାରେ ଯଦି ପଡ଼ିଯାଏ ତ ତାର ମୃତ୍ୟୁ ସଂଖ୍ୟା କିମ୍ବା ମୃତ୍ୟୁର ଯେଉଁ ମାତ୍ରାଟା ଅଧିକ ମାତ୍ରାରେ ବଢ଼ିଯାଏ। ତ ଯେତେବେଳେ କେମିକାଲ ଏସିଡ୍ ପଡ଼େ, ପ୍ରଥମତଃ ଦେହର ତ ଆପଣ ତ ସ୍କିନ୍ ତ ଜଳିଯାଏ, ବିଭିନ୍ନ ପ୍ରକାର ବର୍ନ ଇଞ୍ଜୁରି ହୁଏ। ଦ୍ୱିତୀୟ ଜିନିଷ, ପରବର୍ତ୍ତୀ ସମୟରେ ସେକେଣ୍ଡାରୀ ଇନଫେକ୍ସନ୍ ହେଇପାରେ, ସେପ୍ସିସ୍ ହେଇପାରେ। ବହୁତ ସମୟରେ କ'ଣ ହୁଏ, ଏମିତି ପରମାନେଣ୍ଟ ଡ୍ୟାମେଜ୍ ହେଇଯାଏ ଯେଉଁଟାକି ଆପଣ ପୂର୍ବ ଚେହେରା ଫେରି ପାଇବା ବହୁତ ଡିଫିକଲ୍ଟ ହେଇଥାଏ। ଚେହେରା ଫେରି ପାଏନି କିମ୍ବା ଯେଉଁମାନେ ବି ରିକଭରି କରନ୍ତି, ଏମିତି ଗୋଟେ ସ୍କାର ମାର୍କ ରହିଯାଏ। ସ୍କାର ମାର୍କ ମାନେ ଯେତେବେଳେ ଏସିଡ ଆଟାକ୍ ପଡ଼ିଲା, ଆପଣ ସ୍କିନ୍ ଇଞ୍ଜୁରି ହେଇଗଲା, ବେଳେବେଳେ ସ୍କିନ୍ ଇଞ୍ଜୁରି ହେବା ସହିତ ତା ଭିତରେ ଯେଉଁ ସ୍କିନ୍ ତଳେ ଯେଉଁ ରହିଲା ମସଲ୍ସ ରହିଲା, ମସଲ୍ ଇଞ୍ଜୁରି ବି ହେଇଯାଏ। ତ ପରବର୍ତ୍ତୀ ସମୟରେ ଯଦି ଆମେ ମେଡ଼ିସିନ, ଆଣ୍ଟିବାୟୋଟିକ୍ସ କିମ୍ବା ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିକି ଯଦି ବି ବାଇଚାନ୍ସ ଆମେ ବଞ୍ଚେଇ ଦେଉଛେ, କିନ୍ତୁ ସେ ସ୍କିନ୍ର ଜାଗା ବହୁତ ମାତ୍ରାରେ ସ୍କାର ଟାଇପ୍ ରହିଯାଏ କିମ୍ବା ପୂର୍ବ ନର୍ମାଲ ସ୍କିନ୍ ଫେରି ପାଏନି, ଗୋଟେ ଆବନର୍ମାଲ ସ୍କିନ୍ ଗ୍ରୋଥ୍ କରେ, ଯେଉଁଟାକି ଅଲଗା ଆଗକୁ ବି ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ବି କରିପାରେ। ତେଣୁ ବହୁତ ସମୟରେ ହୁଏତ ଯେଉଁମାନଙ୍କ ପାଖରେ ପଇସା ଅଛି କିମ୍ବା ଯେଉଁମାନଙ୍କ ପାଖରେ ଟ୍ରିଟମେଣ୍ଟ କରିବା ଫାସିଲିଟି ଅଛି, ସେମାନେ ପରବର୍ତ୍ତୀ ସମୟରେ ପ୍ଲାଷ୍ଟିକ୍ ସର୍ଜରୀ କରିକି ହୁଏତ ନିଜର ପୁରୁଣା ଚେହେରା ଫେରି ପାଆନ୍ତି। କିନ୍ତୁ ଯାହା ବି ହେଉ, ଯଦି କୌଣସି ପୁରୁଷ କିମ୍ବା ସ୍ତ୍ରୀ ଯଦି ଏସିଡ୍ ଆଟାକ୍ରେ ପୀଡ଼ିତ ହୁଅନ୍ତି, ପୂର୍ବ ଚେହେରା ସମ୍ପୂର୍ଣ୍ଣ ରୂପେ ପାଇବା ଡିଫିକଲ୍ଟ ହେଇଥାଏ। ତ ଏଇଟା ତ ହେଲା ତାଙ୍କ ଶାରୀରିକ ସମସ୍ୟା କଥା ମୁଁ କହିଲି ଏବଂ ବେଳେବେଳେ ମୃତ୍ୟୁର ବି ବହୁତ ମାତ୍ରା ଅଧିକ ବି ବଢ଼ିଯାଇଥାଏ। ମାନସିକତା, ଯେତେବେଳେ ଜଣେ ଏସିଡ୍ ଆଟାକ୍ ଶିକାର ହେଉଛି, ହଁ, ଆମେ କହିପାରିବା କୌଣସି ବଡ଼ ହସ୍ପିଟାଲରେ କିମ୍ବା ଡାକ୍ତରଙ୍କ ଚେଷ୍ଟାରେ ସେ ବଞ୍ଚି ଯାଉଛି କିମ୍ବା ମେ ବି ପୁରୁଣା ଚେହେରା କିଛି ମାତ୍ରା ଫେରି ପାଉଛି, କିନ୍ତୁ ତା ମନରେ ଯେଉଁ ଆଘାତ ଲାଗିଲା, ଯେଉଁ ଡରଟା ରହିଗଲା ଯେ ମୁଁ କାଳେ କାଲି କଲେଜ ଯାଉଥିବି, ସ୍କୁଲ ଯାଉଥିବି, ମାର୍କେଟ ଯାଉଥିବି, କାଳେ ଆଉ ଜଣେ କିଏ ଫିଙ୍ଗିଦେବ କି, କାଳେ ଆଉ ଜଣେ କିଏ ତାକୁ ଅଭ୍ୟାସରେ ତାକୁ ପୁଣି ସେ ଆଟାକ୍ ହେବ କି, ତେଣୁ ସେଇ ଯେଉଁ କଷ୍ଟଟା ଯେଉଁ ପାଇଛି ଏସିଡ୍ ଆଟାକ୍ର, କିମ୍ବା ଯେତିକି ଦିନ ହସ୍ପିଟାଲରେ ଆଡ଼ମିସନ୍ ହେଇ ରହିଛି, ସେ ଯେଉଁ ଟ୍ରିଟମେଣ୍ଟର କଷ୍ଟଟା ଗୋଟେ ତା ମନରେ ଏମିତି ଗୋଟେ ଟ୍ରମା ଦେଇଯାଏ, ଯେଉଁଟା ଆମେ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜର୍ଡର କହିଥାଉ। ବହୁତ ସମୟରେ ଏସିଡ୍ ଆଟାକ୍ରୁ ଲୋକ ବଞ୍ଚିକି ବି ବିଭିନ୍ନ ପ୍ରକାର ଡିପ୍ରେସନ୍, ସାଇକୋସିସ୍, ସିଜୋଫ୍ରେନିଆ ଏସବୁ ରୋଗରେ ବି ପୀଡ଼ିତ ହେଉଛନ୍ତି। ତେଣୁ କହିବାକୁ ଗଲେ ଫିଜିକାଲ ଏବଂ ମେଣ୍ଟାଲ, ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ କିଛି ଗୋଟେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଯାହା ଏସିଡ୍ ଆଟାକ୍ ହେଇଥାଏ, ବହୁତ କିଛି କ୍ଷତି ଘଟିଥାଏ।
ସାର୍, ଯେତେବେଳେ କୌଣସି ପୁରୁଷ ହଉ କିମ୍ବା ସ୍ତ୍ରୀ କି ଝିଅ, ଯାହା ଉପରେ ଏସିଡ୍ ପ୍ରଥମେ ପଡ଼େ, ପ୍ରଥମେ ସେ କେଉଁ ଡକ୍ଟରଙ୍କ ପାଖକୁ ଯିବା ଉଚିତ ଏବଂ ତାର ଫାର୍ଷ୍ଟ କାମ କ'ଣ ହେବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ତାର ଇମିଡ଼ିଏଟ୍ ଆମେ କ'ଣ କରିପାରିବା। ଗୋଟେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଥାଏ। ମନେ କରନ୍ତୁ ଆପଣ ରାସ୍ତାରେ ଅଛନ୍ତି କି କେଉଁଠି ଅଛନ୍ତି, ହଠାତ୍ ଆପଣଙ୍କୁ କିଏ ଏସିଡ୍ ଫିଙ୍ଗି ଦେଉଛି, ଆପଣ ଇମିଡ଼ିଏଟ୍ ଆପଣ କ'ଣ କରିବେ ସେ ସମୟରେ? ପ୍ରଥମ ଜିନିଷ ହେଉଛି, ଯେଉଁ ଜାଗାରେ ଆପଣଙ୍କର ଏସିଡ୍ ପଡ଼ିଛି କିମ୍ବା ଯଦି ଆପଣଙ୍କର କୌଣସି ଡ୍ରେସ୍ ପଡ଼ିଛି, ତାକୁ ଧୀରେ କିନା କାଢ଼ିବାକୁ ଚେଷ୍ଟା କରନ୍ତୁ। ଯେତେ କମ୍ ସମୟ ଆପଣଙ୍କ ସ୍କିନ୍ରେ ସେଇଟା ଆଟାଚ୍ ହେଇକି ରହିବ, ସେତେ ଭଲ। ଯେତେ ବେଶୀ ସମୟ ରହିବ, ସେ ସ୍କିନ୍ ଇଞ୍ଜୁରି କରି କରି ଚାଲିବ ଏବଂ ମସଲ୍ ଫସଲ୍ ବି ଡ୍ୟାମେଜ୍ କରିପାରେ। ହୁଏତ ପରବର୍ତ୍ତୀ ସମୟରେ ସୂକ୍ଷ୍ମ ସୂକ୍ଷ୍ମ ସ୍ନାୟୁ, ନର୍ଭ ବି ଡ୍ୟାମେଜ୍ କରିପାରେ। ତେଣୁ ଯେଉଁଠି ପଡ଼ିଛି, ଯଦି ଆପଣଙ୍କର ମନେକର କିଛି ସାର୍ଟ ପିନ୍ଧିଛନ୍ତି, ଯଦି କୌଣସି ଏରିଆରେ ପଡ଼ିଛି, ବେଳେବେଳେ ଆମେ ତାକୁ କାଢ଼ିଲା ବେଳେ ହୁଏତ ସେ ମୁହଁ ପଟେ କିମ୍ବା ଅଲଗା ଜାଗାରେ ବି ଲାଗିପାରେ। ତାକୁ ଧୀରେ କିନା ସେଇ ସେପ୍ର ଆପଣ ସେଇଟା କାଟିକି ସେ ଅଂଶଟା ବି କାଢ଼ିପାରିବେ। ଏବଂ ଯଦି ସ୍କିନ୍ରେ ଲାଗିଯାଇଛି, ଚେଷ୍ଟା କରନ୍ତୁ ନର୍ମାଲ ସଫା ପାଣିରେ ଆପଣ ତାକୁ ଧୋଇବାକୁ ଚେଷ୍ଟା କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜିନିଷଟାକୁ ଆପଣ ସବୁବେଳ ପାଇଁ ମନେ ରଖିଥିବେ ଯେ ଯେତେ କମ୍ ସମୟ ସେଟା ଆପଣଙ୍କ ସ୍କିନ୍ରେ କଣ୍ଟାକ୍ଟ ରହିବ, ତେଣୁ ଯେତେ ଶୀଘ୍ର ସେଫଲି ଆପଣ ସେଟାକୁ କାଢ଼ିବାକୁ ଚେଷ୍ଟା କରିବେ। ଯଦି କୌଣସି ଗଞ୍ଜି ଫଞ୍ଜି ବା ପିନ୍ଧିଛନ୍ତି, ମୁହଁ ପଟେ କାଢ଼ିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ସେଇଟା ଦେହରୁ ପୁଣି ମୁହଁକୁ ଆସିପାରେ। ସବୁବେଳେ ପାଇଁ ଚିରିକି କିମ୍ବା ତାକୁ ଫାଡ଼ିକି କାଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ତାକୁ ସଫା କରନ୍ତୁ। ଇମିଡ଼ିଏଟ୍ ଯେଉଁ ଜାଗାରେ ବି ଏସିଡ୍ ଯେତିକି ମାତ୍ରାରେ ପଡ଼ିଥାଉ, ଆପଣ ଇମିଡ଼ିଏଟ୍ ଗୋଟେ ଏମର୍ଜେନ୍ସି ହସ୍ପିଟାଲରେ ଯାଇ ପହଞ୍ଚିବେ। ପ୍ରଥମ କଥା, ଯେମିତି ମୁଁ କହିଲି, ଯଦି ଅଳ୍ପ ଜାଗାରେ ପଡ଼ିଥିବ, ଆମେ ତାକୁ ନର୍ମାଲ ଟିଟି ଦେବା, ନର୍ମାଲ ଇଞ୍ଜେକ୍ସନ୍ କିମ୍ବା ନର୍ମାଲ ଆମ ଡ୍ରେସିଂ ମାତ୍ର ଡ୍ରେସିଂ କରିକି ସେଇଟା ଭଲ ହେଇପାରେ। ଯଦି ସୁପରଫିସିଆଲ ସ୍କିନ୍ ଇଞ୍ଜୁରି ହେଇଛି, ବେଶୀ କିଛି ଡିପ୍ ବର୍ନ ହେଇନି କିମ୍ବା ଡିପ୍ ଇଞ୍ଜୁରି ହେଇନି। ଯଦି ଡିପ୍ ଇଞ୍ଜୁରି ହେଇଛି, ଆପଣ ହସ୍ପିଟାଲ ଗଲେ ଡାକ୍ତର ସେଟା ଡିସାଇଡ଼୍ କରିବେ, ନାଇଁ, ଆପଣଙ୍କର ବେଶୀ କିଛି ଇଞ୍ଜୁରି ହେଇପାରିନି କିମ୍ବା ଏସିଡ୍ ବେଶୀ କିଛି କ୍ଷତି କରିପାରିନି, ଆପଣ ଏମିତି ଓପିଡ଼ି ବେସିସ୍ରେ ଆପଣ ଟ୍ରିଟମେଣ୍ଟ କରିକି ଭଲ ହେଇପାରିବେ, ରେଗୁଲାର ଡ୍ରେସିଂ କରନ୍ତୁ ଆଉ ଏଇ ମେଡ଼ିସିନ ଖାଆନ୍ତୁ। କିନ୍ତୁ ଯଦି ଡିପ୍ ଇଞ୍ଜୁରି ହେଇଛି, ହୁଏତ ଆପଣଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିପାରେ, ଇଞ୍ଜେକ୍ସନ୍ ଦରକାର ପଡ଼ିପାରେ। କାହିଁକିନା ଯେମିତି ମୁଁ କହୁଥିଲି, ଯଦି ଡିପ୍ ଇଞ୍ଜୁରି ହେଲା କିମ୍ବା ଯଦି ଅଧିକ ମାତ୍ରାରେ ବର୍ନ ହେଲା, ତା ହୁଏତ ଆଣ୍ଟିବାୟୋଟିକ୍ର ବି ଆବଶ୍ୟକତା ବି ପଡ଼ିପାରେ। ଆଣ୍ଟିବାୟୋଟିକ୍, ବିଭିନ୍ନ ହିଲିଂ ହେବା ପାଇଁ ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ କଥା କୁହନ୍ତୁ, ମେଡ଼ିସିନ୍ସ କଥା କୁହନ୍ତୁ, ଟାବଲେଟ୍, ଇଞ୍ଜେକ୍ସନ୍ ଏସବୁର ବି ଦରକାର ପଡ଼ିବ। ଏବଂ ଯଦି ବହୁତ କିଛି ଇଞ୍ଜୁରି ହେଇଯାଇଛି, ଆପଣଙ୍କୁ ସ୍ପେଶିଆଲ ବର୍ନ ୟୁନିଟ୍, ଆମର ଓଡ଼ିଶାରେ ସବୁ ବଡ଼ ବଡ଼ ହସ୍ପିଟାଲରେ ବର୍ନ ଇଞ୍ଜୁରି ୟୁନିଟ୍ ବା ବର୍ନ ୟୁନିଟ୍ ତିଆରି କରାଯାଇଛି, ଯେଉଁଟାକି ଆଇସିୟୁ ସେଟଅପ୍ ଅଛି। ଆଇସିୟୁ ସେଟଅପ୍ରେ ଆପଣଙ୍କୁ ରହିବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣ ଗୋଟେ ଡାକ୍ତରଙ୍କୁ ପରାମର୍ଶ କରିବେ ଏମର୍ଜେନ୍ସିରେ, ଆପଣଙ୍କର କେତେ ମାତ୍ରାରେ ଇଞ୍ଜୁରି ହେଇଛି, କେତେ ଡିପ୍ ଇଞ୍ଜୁରି, କେତେ ପରସେଣ୍ଟ ଇଞ୍ଜୁରି ହେଇଛି, ସେ ହିସାବରେ ଡାକ୍ତର ଆପଣଙ୍କୁ ପରାମର୍ଶ କରିବେ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆପଣ ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଏବଂ ବହୁତ ସମୟରେ ଆମେ ଦେଖି ଯଦି ବେଶୀ କିଛି ଇଞ୍ଜୁରି ନ ହେଇଥାଇପାରେ, ତାହେଲେ ବହୁତ ଶୀଘ୍ର ସ୍କିନ୍ଟା ବି ହିଲ୍ କରିପାରେ ଏବଂ ଆମେ ଆଣ୍ଟିବାୟୋଟିକ୍ କିମ୍ବା ମେଡ଼ିସିନ ଦେଲେ, ସିରିୟସ୍ ରୋଗୀ ଯେଉଁମାନେ ଅଛନ୍ତି ତାଙ୍କୁ ଆଇସିୟୁ ରଖିଲେ ହୁଏତ ଭଲ ହେଇପାରେ। କିନ୍ତୁ ଯଦି ବହୁତ କିଛି, ଯେମିତି ମୁଁ କହୁଥିଲି, 30%, 50% ଯଦି ଇଞ୍ଜୁରି ହେଇଥାଏ, ସେ ସମୟରେ ଇଞ୍ଜୁରି, ବର୍ନ ଇଞ୍ଜୁରି କିମ୍ବା ଏସିଡ୍ ଇଞ୍ଜୁରି ଯେତିକି କ୍ଷତି ନ କରେ, ତାର ସେକେଣ୍ଡାରୀ ଇନଫେକ୍ସନ୍ ଲାଗି ବିଭିନ୍ନ ପ୍ରକାର ଅସୁବିଧା କରିପାରେ।
ସାର୍, ଯଦି ଆମେ ଅନୁମାନ କରିବା, ଯାହା ଉପରେ ଏସିଡ୍ ପଡ଼େ ସେମାନଙ୍କ କଷ୍ଟ ତ ନିହାତି ବହୁତ ଅସମ୍ଭାଳ କଷ୍ଟ ସେମାନଙ୍କୁ ସହିବାକୁ ପଡ଼ିଥାଏ। କିନ୍ତୁ କେତେ ପରସେଣ୍ଟେଜ ଶରୀରରେ ବର୍ନ ହେଲେ ତାଙ୍କର ବଞ୍ଚିବାର ଚାନ୍ସେସ୍ ଥାଏ, ଆମେ ଅନୁମାନ କରିପାରିବା?
ଦେଖନ୍ତୁ, ଯେମିତି ମୁଁ କହିଲି, ଯଦି ଆପଣଙ୍କର ସୁପରଫିସିଆଲ ଇଞ୍ଜୁରି ହେଇଛି ଏବଂ 30%ରୁ କମ୍ ଆପଣଙ୍କର ଇଞ୍ଜୁରି ହେଇଛି, ତ ହୁଏତ ବଞ୍ଚିବାର ଚାନ୍ସ ଅଧିକା। ତେଣୁ ଆମର ସବୁ ତାର ସବୁ ସ୍କୋର ଥାଏ। ଯଦି ଆପଣଙ୍କର ହାତରେ ହେଇଛି, କେତେ ସ୍କୋର ରହିବ, ମୁହଁରେ କେତେ ସ୍କୋର ରହିବ, ପିଠିରେ, ପେଟରେ, ଦୁଇ ହାତ, ଦୁଇ ଗୋଡ଼, ଏଇସବୁ ଜାଗାକୁ ନେଇକି ଆମେ ସ୍କୋରିଂ କରିଥାଉ। କେତେ ସ୍କୋର ରହୁଛି, ସେଇ ସ୍କୋରିଂ ହିସାବରେ ନିର୍ଭର କରେ ଗୋଟେ ରୋଗୀ ବଞ୍ଚିପାରିବ କି ନ ବଞ୍ଚିପାରିବ। ଏବଂ ଯଦି 30% ଉପରେ ଇଞ୍ଜୁରି ରହୁଛି, ତ ନିହାତି ଭାବରେ ମୃତ୍ୟୁ ହେବାର ଚାନ୍ସ ବହୁତ ଅଧିକା, କାହିଁକିନା ସମ୍ପୂର୍ଣ୍ଣ ରିକଭରି ହେଇପାରେନି। ଏବଂ ଯେଉଁ ଜାଗାରେ ଆମର ଇଞ୍ଜୁରି ହେଇଯାଇଥାଏ, ସେଠି ବିଭିନ୍ନ ପ୍ରକାର, ଯେଉଁଟା ମୁଁ କହୁଥିଲି ସେକେଣ୍ଡାରୀ ଇନଫେକ୍ସନ୍ ହିଁ ବହୁତ ମାତ୍ରାରେ କିଛି କ୍ଷତି କରେ। ଏବଂ ଯଦି ଛାତି ଜାଗାରେ ଏସିଡ ଆଟାକ୍ ହେଇଛି, ଆମ ଚେଷ୍ଟର ଏକ୍ସପାନ୍ସନ୍ଟା କମିଯାଏ। ଯଦି ଚେଷ୍ଟ ଏକ୍ସପାନ୍ସନ୍ କମିଯାଏ, ଲଙ୍ଗସ୍ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ ହେଇଯାଏ ଏବଂ ସେ ଜାଗାରେ ହୁଏତ ଭେଣ୍ଟିଲେଟର ବି ଦରକାର ପଡ଼ିପାରେ। ଛାତି ଇଞ୍ଜୁରି, ଫେସ୍ ଇଞ୍ଜୁରି, ଏଇଟା ହେଉଛି ସବୁଠୁ ଡେଞ୍ଜର ଏବଂ ସେଠି ମୃତ୍ୟୁର ମାତ୍ରା ଅଧିକ ବି ହେଇଥାଇପାରେ। ତେଣୁ ସେଇଟା ଡିପେଣ୍ଡ କରେ ରୋଗୀର। ଦ୍ୱିତୀୟ ଜିନିଷ, ଯେଉଁ ରୋଗୀ ପୀଡ଼ିତ ହେଇଛି ତାର ଅନ୍ୟାନ୍ୟ କୌଣସି ପୁରୁଣା ରୋଗ ଅଛି କି ନାହିଁ, ଅନ୍ୟାନ୍ୟ କୌଣସି ଆନୁଷଙ୍ଗିକ ରୋଗ ଅଛି କି ନାହିଁ। ଯଦି କିଛି ପୁରୁଣା କୋମରବିଡ଼ ଥାଏ କିମ୍ବା ଟିକେ ଓଲ୍ଡ ଏଜ୍ ହେଇଥାନ୍ତି, ତ ହୁଏତ ମୃତ୍ୟୁର ମାତ୍ରା ବି ଅଧିକ ବି ହେଇଥାଇପାରେ। ୟଙ୍ଗ ଏଜ୍ କିଛି କୋମରବିଡ଼ ନାହିଁ।
ସେ ହୁଏତ ରିକଭରି ହେବା ଚାନ୍ସ ବି ଅଧିକା ଥାଏ। ତେଣୁ ବିଭିନ୍ନ ପ୍ରକାର ଡିପେଣ୍ଡ କରୁଛି, ଯେମିତି ମୁଁ କହିଲି, କେତେ ଡିପ୍ ଇଞ୍ଜୁରି ହେଉଛି, କେତେ ଏରିଆ ଇଞ୍ଜୁରି ହେଉଛି, କେତେ ମାତ୍ରାରେ କମ୍ପ୍ଲିକେସନ୍ ହେଇଛି, କ'ଣ ପୁରୁଣା ରୋଗ ରହୁଛି, ବହୁତ କିଛି ତାର ପ୍ରୋଗ୍ନୋସିସ୍ ଫ୍ୟାକ୍ଟର ଅଛି। ସବୁ ଉପରେ ନିର୍ଭର କରେ ଯେ ସର୍ଭାଇଭ୍ କରିପାରିବ କି ନାହିଁ। କିନ୍ତୁ ଯେମିତି ଆପଣ ପଚାରିଲେ, 30% ଉପରେ ଇଞ୍ଜୁରି ଭେରି ଡିଫିକଲ୍ଟ ମାନେ ସର୍ଭାଇଭ୍ କରିବା। ସେ ଆପଣଙ୍କର ବର୍ନ, ନିଆଁରେ ପଡ଼ିକି ବର୍ନ ଇଞ୍ଜୁରି ହେଇଥାଉ କିମ୍ବା ଏସିଡ ଆଟାକ୍ ହେଇକି ଇଞ୍ଜୁରି ହେଇଥାଉ।
ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ ଜଣେ ପେସେଣ୍ଟର କ'ଣ ଖାଇବା ଉଚିତ, କ'ଣ କ'ଣ ଉପରେ ରେଷ୍ଟ୍ରିକ୍ସନ୍ ରହିଛି, କେତେ ଘଣ୍ଟା ତାକୁ ନିଦ୍ରାର ଆବଶ୍ୟକତା ରହିଛି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଯଦି ଆମେ କହିବା, ଯଦି ଗୋଟେ ଲୋକ ସିଭିଅର ଏସିଡ ଆଟାକ୍ ଇଞ୍ଜୁରି ହେଇଛି, ତାକୁ ତ ନିହାତି ଭାବରେ ଗୋଟେ ଆଇସିୟୁ ସେଟଅପ୍ ରଖିବାକୁ ପଡ଼େ ଏବଂ ବର୍ନ ଆଇସିୟୁ ସେଟଅପ୍ରେ ବହୁତ ଅଧିକ ପଇସା ଖର୍ଚ୍ଚ ହୁଏ। ପ୍ରାୟତଃ ପାଖାପାଖି 15 ଦିନ, 20 ଦିନ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରେ। ଏବଂ ଇଞ୍ଜୁରି, ଏସିଡ ଆଟାକ୍ ଇଞ୍ଜୁରି ହେଉ କିମ୍ବା ବର୍ନ ଇଞ୍ଜୁରି ପରେ ଯେଉଁ ଇନଫେକ୍ସନ୍ ଲାଗେ, ସେଇଟା ଭାରି ଡେଞ୍ଜର ଇନଫେକ୍ସନ୍ ଲାଗେ, ମାନେ ଡ୍ରଗ୍ ରେଜିଷ୍ଟାନ୍ସ ଇନଫେକ୍ସନ୍ ଲାଗେ, ଯେଉଁଥିରେ ଆଣ୍ଟିବାୟୋଟିକ୍, ବହୁତ ହାଇ ପାୱାର ଆଣ୍ଟିବାୟୋଟିକ୍ ଦେବାକୁ ପଡ଼େ, ଯାହାର ଖର୍ଚ୍ଚ ପାଖାପାଖି ପର୍ ଡେ ଆପଣଙ୍କୁ 40ରୁ 50 ହଜାର ପାଖାପାଖି ଖର୍ଚ୍ଚ ଆସିପାରେ। ତେଣୁ ଯଦି ଆମେ ଗୋଟେ ଭାବୁଛେ 15 ଦିନ ନିହାତି ଗୋଟେ ଆମେ ଆଇସିୟୁ ଷ୍ଟେ ଭାବୁଛେ, ତ ଆପଣ ସେଇ ହିସାବରେ ଭାବି ଦିଅନ୍ତୁ, ପ୍ରାୟ 7ରୁ 8 ଲକ୍ଷ ପାଖାପାଖି ଖର୍ଚ୍ଚ ଆସିପାରେ। ହୁଏତ ଆମେ କହିପାରିବା ଏବେ ବିଜୁ କାର୍ଡ଼ ମାଧ୍ୟମରେ କିଛି ଲୋକଙ୍କର ବି ଟ୍ରିଟମେଣ୍ଟ ମାଗଣା ବି ହେଇପାରୁଛି, ବହୁତ କମ୍ ପଇସା ହେଇପାରୁଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଖ୍ୟ ଜିନିଷ ତ ହେଲା ପଇସା କଥା ତ ଗଲା, କିନ୍ତୁ ତା ଉପରେ ଯେଉଁ ଶାରୀରିକ ଯନ୍ତ୍ରଣା ପାଇଲା, ଯେଉଁ ପୀଡ଼ା ପାଇଲା ଏବଂ ପରବର୍ତ୍ତୀ ହସ୍ପିଟାଲ ଗଲା ପରେ ଯେଉଁ ମାନସିକ ଯନ୍ତ୍ରଣା ପାଇବ, ତାର ଭରପାଇ କିମ୍ବା ତାର କ୍ଷତିପୂରଣ କିଛି କେବେ ହେଲେ ହେଇପାରିବ ନାହିଁ। ତେଣୁ ବହୁତ କଷ୍ଟ ଏବଂ ବହୁତ ସମୟରେ ଆପଣ ଗୋଟେ ସ୍ୱାଭାବିକ ପ୍ରକ୍ରିୟା କିମ୍ବା ପୁରୁଣା ପୁରୁଣା ଲାଇଫକୁ ଫେରିବା ବି ଡିଫିକଲ୍ଟ ହେଇଥାଇପାରେ। ଯେମିତି ଆପଣ କହୁଥିଲେ, ତାକୁ ହୁଏତ କାମରୁ ରେଷ୍ଟ ନେବାକୁ ପଡ଼ିପାରେ, କାହିଁକିନା ସବୁବେଳେ ସେ ବାହାରକୁ ଯିବା, ଅଲଗା ଜାଗାକୁ ଏକ୍ସପୋଜର ହେଇପାରିବ ନାହିଁ। ଘରେ ଗୋଟେ ସ୍ପେଶିଆଲ ଲୋକ ଦରକାର ତାର ଟ୍ରିଟମେଣ୍ଟ କରିବା ପାଇଁ କିମ୍ବା ତାର ପ୍ରପର କେୟାର ନେବା ପାଇଁ, କାହିଁକିନା ଇଏ ୱାନ୍ ଟାଇମ୍ ଟ୍ରିଟମେଣ୍ଟ ନୁହେଁ କି ଆପଣ ହସ୍ପିଟାଲ ଡିସଚାର୍ଜ ହେଲେ ସରିଗଲା। ତାକୁ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଦରକାର, ଲଙ୍ଗ ଟର୍ମ ଫଲୋଅପ୍ ଦରକାର। ଏତେ ମାତ୍ରାରେ ଡ୍ୟାମେଜ୍ ହେଇଥାଏ, ଯେଉଁଟାକି ଭବିଷ୍ୟତରେ ତାର ବିଭିନ୍ନ ଅନ୍ୟାନ୍ୟ ରୋଗ ହେବାର, ଇନଫେକ୍ସନ୍ ହେବାର ଚାନ୍ସ ବି ଅଧିକା ଥାଏ। ତା ପାଇଁ ଗୋଟେ ସ୍ପେଶିଆଲ ଆଇସୋଲେଟ୍ ଘର କରିବା ଦରକାର, ଜଣେ ଲୋକ ତା ପାଇଁ ପ୍ରପର କେୟାର କରିବା ବି ଦରକାର ଏବଂ ପ୍ରପର ଖାଦ୍ୟ ବି ଦରକାର, ହାଇ ପ୍ରୋଟିନ୍ ଡାଏଟ୍ ଦରକାର, ପ୍ରପର ରେଷ୍ଟ, ପାଣି ପିଇବେ, ଏଇସବୁ ବହୁତ କିଛି ଜିନିଷ ଏଥିରେ ଅଛି। ଧୀରେ ଧୀରେ ଯଦି ସ୍କିନ୍ଟା ପୁଣି ପ୍ରପର ହିଲ୍ ନ ହେଇପାରେ, ଟାଇଟ୍ ହେବା ଆରମ୍ଭ ହୁଏ, ତାକୁ କଣ୍ଟ୍ରାକ୍ଚର ହେବା ଆରମ୍ଭ ହେବ, ଆପଣ ହାତ ଗୋଡ଼ ମୁଭ୍ ପାରିବେନି, ମସଲଟା ସବୁ ଟାଇଟ୍ ହେଇକି ସବୁ ରହିଯିବ। ସେ ଜାଗାରେ ହୁଏତ ତାକୁ ଫିଜିଓଥେରାପି, ଏକ୍ସରସାଇଜ ଦରକାର ପଡ଼ିପାରେ। ତ ବହୁତ କିଛି ଅଛି ଏସବୁ ଜିନିଷ। ତେଣୁ ଖର୍ଚ୍ଚ ତ ମୁଁ ଯେମିତି କହିଲି, ମିନିମମ୍ ତ ଲାଗୁଛି 5 ଲକ୍ଷ, 7 ଲକ୍ଷ ପ୍ଲସ୍ ଗୋଟେ ରୋଗୀ ପିଛା ଖର୍ଚ୍ଚ ହେଉଥିବ। ଏବଂ ତା ସହିତ ଯେଉଁ କଷ୍ଟ ସେ ପାଇଛି, ଯେଉଁ ଶାରୀରିକ କିମ୍ବା ମାନସିକ ଯନ୍ତ୍ରଣା ଯାହା ପାଇବ ସିଏ, ସେଇଟା ମାନେ ବହୁତ କଷ୍ଟକର। ଆମେ ଯେଉଁ ରୋଗୀ ଦେଖିଛୁ, ବହୁତ କଷ୍ଟକର ଏବଂ ଗୋଟେ ଲୋକ ନର୍ମାଲ ଲାଇଫ୍ ଆସିବା ବି ବହୁତ ଡିଫିକଲ୍ଟ ହେଇଯାଏ। ତେଣୁ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ ଥରେ ନିଜେ ଭାବିବା ଦରକାର, ଯଦି ତାଙ୍କ ନିଜ ଘର ଲୋକଙ୍କ ଉପରେ ଏମିତି ଏସିଡ୍ ଫିଙ୍ଗାଯାଏ କି ଏସିଡ ଆଟାକ୍ ହୁଏ, ସେମାନଙ୍କ ଉପରେ କ'ଣ ବିତିବ। ତେଣୁ ଏଇଟାକୁ ନେଇକି ମୁଁ କହିବି, ସବୁଠୁ ବର୍ତ୍ତମାନ ଆମର ପ୍ରଶାସନ, ସରକାରଙ୍କୁ ଆଉ ଟିକେ ଶକ୍ତ ହେବାକୁ ପଡ଼ିବ। ଏହା ପାଇଁ କିଛି ଗୋଟେ ନିୟମ ଲାଗୁ କରିବାକୁ ପଡ଼ିବ। କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି କରାଯିବ, ନିହାତି ଭାବେ ଲୋକ ଡରିବେ ଏବଂ ଯେଉଁ ମାର୍କେଟରେ ଯିଏ ନାହିଁ ସିଏ ଯାଇକି କିଛି ନା କିଛି ଗୋଟେ ଏସିଡ୍ କିଣି ଦେଉଛି, କଷ୍ଟିକ୍ ସୋଡ଼ା କିଣି ଦେଉଛି, ଯେଉଁ ମାନେ ଫାଙ୍କା ବଜାରରେ ଯେଉଁ ସମସ୍ତଙ୍କୁ ମିଳୁଛି, ସେଇଟା ହିଁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏହା ଉପରେ କିଛି ଗୋଟେ କଟକଣା ଲାଗୁ କରାଯାଉ କିମ୍ବା ଗୋଟେ ପ୍ରଶାସନିକ କିଛି ଗୋଟେ କାରୁକାର୍ଯ୍ୟ କରାଯାଉ, ଯେମିତିକି ଏତେ ଶସ୍ତାରେ ଲୋକମାନେ ଏସିଡ୍ ପାଇବେନି କି ଯେଉଁ କ୍ରାଇମ୍ କରିବା ଯେଉଁ ଶସ୍ତା ଉପାୟ ବାଛି ନେଇଛନ୍ତି, ଲୋକ ସେଥିରୁ ଡରିକି ରହିବେ।
ଯେତେବେଳେ କୌଣସି ପର୍ସନକୁ ହଠାତ୍ ଭାବରେ ଏସିଡ ଆଟାକ୍ କରାଯାଏ, ସେ ସମୟରେ ନା ତା ପାଖରେ କିଛି ସୁବିଧା ଥାଏ, ନା ଡକ୍ଟରଙ୍କୁ ଦେଖାଇବା ପାଇଁ ସେତିକି ଫେସିଲିଟି ଥାଏ। ସଡନ୍ ମୋମେଣ୍ଟରେ ତାଙ୍କୁ ପ୍ରଥମେ କ'ଣ କରାଯିବାର ଆବଶ୍ୟକତା ରହିଛି, ଯଦି ଆମେ କହିବା ଘରୋଇ ଉପଚାର କିଛି ବି ହଠାତ୍?
ଦେଖନ୍ତୁ, ଯେମିତି ମୁଁ କହିଲି, ମାନେ ପ୍ରଥମ ଜିନିଷ ହେଉଛି ଆପଣ ଚେଷ୍ଟା କରିବେ କେତେ କମ୍ ସମୟ ଆପଣ ଏସିଡ୍ କଣ୍ଟାକ୍ଟରେ ରହିବେ। ସେଥିପାଇଁ ଯଦି ଆପଣ ଡ୍ରେସ୍ ପିନ୍ଧିଛନ୍ତି, ଆପଣ ସେ ଡ୍ରେସ୍ଟାକୁ ଆପଣ କାଢ଼ି ଦିଅନ୍ତୁ ଚିରିକି। ସବୁବେଳ ପାଇଁ କାଢ଼ିବେ ତାକୁ, ଉପରୁ ପଟୁ କାଢ଼ିବା କି ତଳ ପଟୁ କାଢ଼ିବା ଦରକାର ନାହିଁ। ଡ୍ରେସ୍ଟାକୁ ଚିରିକି ଆପଣ କାଢ଼ି ଦିଅନ୍ତୁ ଏବଂ ଯେଉଁ ଜାଗାରେ ପଡ଼ିଛି, ଯଦି ଆପଣଙ୍କୁ ଫିଲ୍ ହେଉଛି ସ୍କିନ୍ରେ କଣ୍ଟାକ୍ଟ ହେଇଛି ବୋଲି, କିମ୍ବା ଯଦି ନ ବି ହେଉଛି, ଯେଉଁ ଜାଗାରେ ପଡ଼ିଛି ଆପଣ ସେଇଟାକୁ ନର୍ମାଲ ପାଣିରେ ଆପଣ ଧୋଇ ଦିଅନ୍ତୁ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ଜିନିଷ, ଗୋଟେ ଟିଟି ଇଞ୍ଜେକ୍ସନ୍ ଆପଣ ନେଇଯାଆନ୍ତୁ, କାହିଁକିନା ଏଇଟା ଇନଫେକ୍ସନ୍ କରିବାର ବହୁତ ଚାନ୍ସ ହେଉଛି। ଯଦି କିଛି ମାତ୍ରାରେ ଜଳି ଯାଇଛି, ଯେଉଁଠି ବି ନିୟରେଷ୍ଟ ହସ୍ପିଟାଲ ଅଛି, ଆପଣ ଯାଇକି ଇମିଡ଼ିଏଟ୍ ଆପଣ ଡ୍ରେସିଂଟା ଆରମ୍ଭ କରିଦିଅନ୍ତୁ, ଅଏଣ୍ଟମେଣ୍ଟ ଲଗାନ୍ତୁ, ଡ୍ରେସିଂ ଆରମ୍ଭ କରିଦିଅନ୍ତୁ। ଏତିକି ଫାଷ୍ଟ ଏଡ଼୍ରେ ଆମେ କରିପାରିବା। ତାପରେ ଡାକ୍ତରଙ୍କୁ ପରାମର୍ଶ କଲେ ସେ କ'ଣ ମେଡ଼ିସିନ ଦେବେ, ଘା ହିଲ୍ ହେବା ପାଇଁ କ'ଣ ମେଡ଼ିସିନ ଦିଆଯିବ କି କ'ଣ ଆଣ୍ଟିବାୟୋଟିକ୍ ଦିଆଯିବ, ଡାକ୍ତର ତାପରେ ସେ ପ୍ରେସକ୍ରିପସନ୍ କରିବେ। କିନ୍ତୁ ଇମିଡ଼ିଏଟ୍ ବେସିସ୍ରେ ଆମେ ଡ୍ରେସ୍କୁ କାଢ଼ିଦେବା ଆଉ ସଫା ପାଣିରେ ଯେଉଁ ଜାଗାରେ ପଡ଼ିଛି ଏସିଡ୍ ତାକୁ ଆମେ ଧୋଇବା, ଇମିଡ଼ିଏଟ୍ ଟିଟି ନେଇ।
ତାକୁ ଡ୍ରେସିଂ କରିକି ଆମେ ରଖିବା।
ସାର୍, ଶେଷ ପ୍ରଶ୍ନ, ଯେତେବେଳେ କାହାକୁ ଏସିଡ ଆଟାକ୍ ହୁଏ, ସେ ଯଦି ଚାହାନ୍ତି ନିଜର ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ପୂର୍ବ ସୌନ୍ଦର୍ଯ୍ୟ ଫେରି ପାଇବାକୁ, ତାହା କେତେ ପରସେଣ୍ଟ ସାର୍ ପସିବୁଲ୍ ବୋଲି ଭାବୁଛନ୍ତି? ଏହା ଇଣ୍ଡିଆରେ ସମ୍ଭବ ହେଇପାରୁଛି ନା ଫରେନ୍କୁ ରେଫର କରାଯାଉଛି?
ନାଇଁ, ଦେଖନ୍ତୁ, ପ୍ଲାଷ୍ଟିକ୍ ସର୍ଜରୀ କ୍ଷେତ୍ରରେ ତ ଆମେ ବହୁତ ଆଗକୁ ଗଲେଣି। ବହୁତ ଆଡ଼ଭାନ୍ସ ସବୁ ସର୍ଜରୀ କରାଯାଉଛି। ପ୍ଲାଷ୍ଟିକ୍ ସର୍ଜରୀ କଥା କୁହନ୍ତୁ, ରୋବୋଟିକ୍ ସର୍ଜରୀ କଥା କୁହନ୍ତୁ। ତେଣୁ ଇଣ୍ଡିଆରେ ତ ହେଇପାରୁଛି ଏବଂ ବହୁତ ଲୋକ ଯେଉଁମାନଙ୍କ ପାଖରେ ପଇସା ଅଛି, କାହିଁକିନା ଏଇଟା ବହୁତ ଟୁ କଷ୍ଟଲି, ଯେଉଁମାନଙ୍କ ପାଖରେ ପଇସା ଅଛି ଏବଂ ତାଙ୍କର ମୁହଁ ମନେକର ଜଳି ଯାଉଛି କିମ୍ବା ଫେସ୍ର କୌଣସି ଜାଗାରେ ତାଙ୍କର କଣ୍ଟ୍ରାକ୍ଚର ହେଇଯାଇଛି, ସ୍କିନ୍ ଠିକ୍ସେ ଆସିପାରିନି, ତ ସେମାନେ ପ୍ଲାଷ୍ଟିକ୍ ସର୍ଜରୀ କରି ପୁରୁଣା ଷ୍ଟେଜ୍କୁ ଫେରି ପାଉଛନ୍ତି। କିନ୍ତୁ ଯେମିତି ମୁଁ କହିଲି, ଦେଖନ୍ତୁ, କେବେ ହେଲେ ଆପଣ ପ୍ଲାଷ୍ଟିକ୍ ସର୍ଜରୀ ପରେ 100 ଟୁ 100 ସେ ଚେହେରା ପାଇବେ କିଛି ମାନେ ନାହିଁ। ବହୁତ ଲୋକ ଆପଣ ଦେଖିଥିବେ, ବଲିଉଡ଼ ଷ୍ଟାର ମାନେ, ହିରୋଇନ୍ ମାନେ ସବୁ କିଏ ତାଙ୍କର ନାକ ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି, ଗାଲ କରୁଛନ୍ତି, ଓଠ କରୁଛନ୍ତି। ତେଣୁ ମାନେ ଇଣ୍ଡିଆରେ ପସିବୁଲ୍, କିଛି ଡିଫିକଲ୍ଟ ନୁହେଁ। ବହୁତ ମାନେ ପାଖାପାଖି 98, 99% ପାଖାପାଖି ଫେସ୍ ମିଶି ବି ଯାଉଛି ଏବଂ ସେ ଯାକେ ବି ଡେଭଲପମେଣ୍ଟ ଆମର ହେଇସାରିଲାଣି ଦେଶରେ। କିନ୍ତୁ 100% ସେ ଚେହେରା ପାଇବା ବହୁତ ଡିଫିକଲ୍ଟ। ଏବଂ ଯେମିତି ଆପଣ ପଚାରିଲେ, ଆପଣ ସିନା ଚେହେରା ଫେରି ପାଇଯିବେ, ହସ୍ପିଟାଲରୁ ଭଲ ହେଇଗଲେ, ହସ୍ପିଟାଲ ଡିସଚାର୍ଜ ହେଇଗଲେ, ପଇସା ଅଛି ପାଖରେ, ଆପଣ ପ୍ଲାଷ୍ଟିକ୍ ସର୍ଜରୀ କରି ପୁରୁଣା ଚେହେରା ଫେରି ପାଇଲେ, କିନ୍ତୁ ସେ ଯେଉଁ ମାନସିକ ଯେଉଁ ଯନ୍ତ୍ରଣାଟା, ସେ ଯେଉଁ ଟ୍ରମାଟା ଯେଉଁ ବ୍ରେନ୍ରେ ରହିଗଲା କିମ୍ବା ଯେଉଁ ମେଣ୍ଟାଲ ଟ୍ରମା ରହିଗଲା, ସେଥିରୁ ବାହାରିବା ବହୁତ ଡିଫିକଲ୍ଟ। ତା ପାଇଁ ଆଉ କିଛି ଟ୍ରିଟମେଣ୍ଟ ନଥାଏ। ଦୀର୍ଘ ଦିନ ଧରି ମେଡ଼ିସିନ ଖାଇବାକୁ ପଡ଼େ, ଦୀର୍ଘ ଦିନ ଧରି ଗୋଟେ ଲୋକ ଡିପ୍ରେସନରେ ପଳାନ୍ତି। ତେଣୁ ସବୁ ଜିନିଷ ଦେଖିବାକୁ ପଡ଼ିବ। ଖାଲି ଚେହେରା ସୁନ୍ଦର ହେଇଗଲେ, ଶାରୀରିକ ସ୍ତରରେ ସୁସ୍ଥ ହେଇଗଲେ ଆମେ ସୁସ୍ଥ ନୁହେଁ। ସେଥିପାଇଁ କୁହାଯାଏ, ଗୋଟେ ସୁସ୍ଥ ମଣିଷ ସିଏ ଯିଏ ମାନେ ଫିଜିକାଲି, ମେଣ୍ଟାଲି ଏବଂ ସୋସିଆଲି, ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ସାମାଜିକ ସ୍ତରରେ ଯିଏ ସୁସ୍ଥ, ସିଏ ସୁସ୍ଥ। ତାକୁ ଆମେ କହିବା ଯେ ଏଇଟା ଇଏ ହେଉଛି ହେଲ୍ଦି ପର୍ସନ୍ କିମ୍ବା ତାକୁ କୌଣସି ରୋଗ ନାହିଁ। WHO definition ସେୟା। କିନ୍ତୁ ଏ ଜିନିଷ ପରେ ଗୋଟେ ଲୋକ କେବେ ବି ସମ୍ପୂର୍ଣ୍ଣ ସୁସ୍ଥ ହେବା ଡିଫିକଲ୍ଟ, କାହିଁକିନା ତାର କେବେ ନା କେବେ ଗୋଟେ ମେଣ୍ଟାଲ ଟ୍ରମା ରହିଯିବ। ଲୋକମାନଙ୍କ ସହିତ ମିଶିବାକୁ ଡର ଲାଗିବ, କୌଣସି କାହା ସହିତ, କେଉଁ ବନ୍ଧୁ ସହିତ ମିଶିବାକୁ ଡର ଲାଗିବ, ତାର ସାମାଜିକ ରିଲେସନସିପ୍ ବି ଖରାପ ହେଇଯିବ, ଆଗକୁ ତାକୁ ବଢ଼ିବାକୁ ଡର ହେବ, ସବୁ ମୋମେଣ୍ଟ ଲାଗୁଥିବ କାଳେ କିଏ ଏସିଡ୍ ଫିଙ୍ଗିଦେବ କି, କାଳେ କ'ଣ କରିଦେବ କି। ତେଣୁ ଏଇ ଯେଉଁ ଡରଟା ସବୁବେଳେ ପାଇଁ ଗୋଟେ ମଣିଷକୁ ଡିପ୍ରେସନକୁ ନେଇଯାଏ। ତ ସେଥିପାଇଁ ଆମେ ଚେଷ୍ଟା କରିବା କେମିତି ଏସବୁ ଜିନିଷ ପ୍ରିଭେଣ୍ଟ ହେଇପାରିବ। ଯେମିତି ମୁଁ କହିଲି, ଟିକେ ଆମକୁ ପ୍ରଶାସନିକ ସ୍ତରରେ ଯଦି ଟିକେ ଆମେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଖୋଲା ବଜାରରେ ଯେଉଁ ମିଳୁଛି ଏସିଡ୍ ଯେଉଁ ମିଳୁଛି, ତାକୁ ଯଦି ଆମେ ଟିକେ ରୋକ ଲଗେଇବା, ତ ନିହାତି ଭାବରେ ଆକୁ ଆମେ ବହୁତ ମାତ୍ରାରେ କଣ୍ଟ୍ରୋଲ କରିଦେଇପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଶୁଣୁଥିଲେ କି ଏସିଡ୍ ପ୍ରଭାବରେ ମଣିଷର କ'ଣ କ'ଣ କ୍ଷତି ହୋଇଥାଏ, ସେ ଶାରୀରିକ ହେଉ, ମାନସିକ ସ୍ତରରେ ହେଉ, ଏବଂ ପ୍ରଥମେ ତାଙ୍କ ଉପରେ କେଉଁ କେଉଁ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ଏବଂ କ'ଣ କଲେ ସେମାନେ ଦୀର୍ଘଦିନ ପର୍ଯ୍ୟନ୍ତ ବଞ୍ଚି ରହିବେ। ଏବଂ ଯାହା ରହିଲା ଖୋଲା ବଜାରୀ କଥା ଯାହା ଉଠୁଥିଲା, ଯଦି ସେଥିରେ ଆମେ ଦୃଢ଼ ପ୍ରଶାସନ ଯଦି ଏଥିପ୍ରତି ଦାୟିତ୍ୱ ନିଅନ୍ତି, ତାହେଲେ ବହୁତ କିଛି ଘଟଣାରୁ ନିହାତି ଏହା ବର୍ତ୍ତି ଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।